ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓରେ ଆମେମାନେ କଥା ହେବା ହେ ପ୍ରଭୁ ସିରିଏଲର ଲିଡ୍ ନାୟିକା କୁହୁ ବା ଲିପ୍ସା ମିଶ୍ରଙ୍କ ଫ୍ୟାମିଲି ଓ ବାୟୋଗ୍ରାଫି ବିଷୟରେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଓଡ଼ିଶାର ଲୋକପ୍ରିୟ ହିରୋଇନ୍ ଲିପ୍ସା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଲିପ୍ସାଙ୍କ ଜନ୍ମ 15 ଜୁଲାଇ 1992 ମସିହାରେ ପୁରୀରେ ହୋଇଥିଲା। ଆଉ ଛୋଟବେଳୁ ଲିପ୍ସାଙ୍କର ପାଠପଢ଼ା ସହ ଅଭିନୟ ପ୍ରତି ମଧ୍ୟ ବହୁତ ଅଧିକ ରୁଚି ଥିଲା। ତାହେଲେ ଲିପ୍ସା ତାଙ୍କର ଅଭିନୟ ଜୀବନର ଆରମ୍ଭ 2014 ମସିହାରେ କିଛି ଲୁହ ପିଇଯାଏ ଓଠରୁ ଆରମ୍ଭ କରିଥିଲେ। ଆଉ ଏହାପରେ ଆପଣମାନେ ଲିପ୍ସାଙ୍କୁ ବହୁତ ସାରା ସିନେମା ଓ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ। ଆଉ ଲିପ୍ସା ତାଙ୍କର ସୁନ୍ଦର ଅଭିନୟ ପାଇଁ ବହୁତ ସାରା ଆୱାର୍ଡ଼ ବି ମଧ୍ୟ ପାଇସାରିଛନ୍ତି। ତାହେଲେ ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା କି ଲିପ୍ସା ମିଶ୍ରଙ୍କ ପରିବାରରେ କେଉଁ କେଉଁମାନେ ରହିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଲିପ୍ସା ମିଶ୍ରଙ୍କ ମା, ଆଉ ଇଏ ହେଉଛନ୍ତି ଲିପ୍ସା ମିଶ୍ରଙ୍କ ବାପା ମନମୋହନ ମିଶ୍ର, ଆଉ ଇଏ ହେଉଛନ୍ତି ଲିପ୍ସା ମିଶ୍ରଙ୍କ ଜେଜେମା। ଆଉ ତାଙ୍କ ଜେଜେମାଙ୍କୁ ଲିପ୍ସା ମିଶ୍ର ବହୁତ ଅଧିକ ଭଲ ପାଆନ୍ତି। ତାହେଲେ ଲିପ୍ସା ମିଶ୍ରଙ୍କର ଦୁଇ ଜଣ ଭଉଣୀ ଅଛନ୍ତି। ଜଣଙ୍କ ନାଁ ହେଉଛନ୍ତି ଅଭିଷା ମିଶ୍ର ଓ ଦ୍ୱିତୀୟ ଜଣଙ୍କର ନାଁ ହେଉଛି ଇପ୍ସିତା ମିଶ୍ର। ଆଉ ଏହାଛଡ଼ା ଲିପ୍ସା ମିଶ୍ରଙ୍କର ଜଣେ ଭିଣେଇ ବି ଅଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଲିପ୍ସା ମିଶ୍ରଙ୍କ ବୟଫ୍ରେଣ୍ଡ ଆଉ ସେ ହେଉଛନ୍ତି ଜଣେ ଡାଇରେକ୍ଟର। ତାହେଲେ ଲିପ୍ସାଙ୍କ ଜନ୍ମଦିନ ପାର୍ଟିରୁ ଏହି ଦୁଇ ଜଣଙ୍କ ଫଟୋ ବହୁ ମାତ୍ରାରେ ଭାଇରାଲ ହୋଇଥିଲା, କିନ୍ତୁ ଏ ବିଷୟରେ ଲିପ୍ସା ଏପର୍ଯ୍ୟନ୍ତ କୌଣସି କ୍ଲିଅର କହିନାହାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଲିପ୍ସା ମିଶ୍ରଙ୍କର ଲାଇଫ୍ ଷ୍ଟାଇଲ୍ ଓ ବାୟୋଗ୍ରାଫି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପ୍ସା ମିଶ୍ରଙ୍କର ଅଭିନୟ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।